ହାଏ, ନମସ୍କାର। ଆଜି ଆମେ ମାନେ ଡିସ୍କସନ୍ କରିବା ଜଣେ ମହାପୁରୁଷଙ୍କ ବିଷୟରେ, ଯାହା ବିଷୟରେ ଯେତେ କହିଲେ ବି କମ୍ ହୋଇଯିବ। ସେ ଥିଲେ ଓଡ଼ିଶାର ଗର୍ବ ଓ ଗୌରବ। ଆଜିର ୟଙ୍ଗ ଜେନେରେସନଙ୍କ ପାଇଁ ତାଙ୍କର ଜୀବନୀ ନିଶ୍ଚିତ ଭାବରେ ଏକ ଶିକ୍ଷଣୀୟ ବିଷୟବସ୍ତୁ। ପିଲାମାନେ ବହୁତ କିଛି ଜିନିଷ ତାଙ୍କ ଜୀବନୀରୁ ଶିଖିପାରିବେ। ସେ ଥିଲେ ଏକାଧାରରେ ଜଣେ ନିର୍ଭୀକ ଚେତା ସ୍ୱାଧୀନତା ସଂଗ୍ରାମୀ, ଜଣେ ସୁଦକ୍ଷ ପାଇଲଟ, ଜଣେ ବିଚକ୍ଷଣ ରାଜନୀତିଜ୍ଞ ଓ ସର୍ବୋପରି ସେ ଥିଲେ ଜଣେ ଅତି ଦରଦୀ ମଣିଷ। ଆଉ ସେ କେହି ନୁହନ୍ତି, ସେ ହେଉଛନ୍ତି ଆମର ଅତି ପ୍ରିୟ ଓଡ଼ିଶାର ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ପଟ୍ଟନାୟକ, ଯାହାଙ୍କ ବିଷୟରେ ଖାଲି ଦେଶ ନୁହେଁ, ସମଗ୍ର ବିଶ୍ୱର ଅନ୍ୟାନ୍ୟ ଦେଶରେ ବି ଆଲୋଚନା ହୁଏ। ଲୋକମାନେ ତାଙ୍କୁ ପ୍ରଶଂସାରେ ପୋତି ପକାନ୍ତି। ତେଣୁ ଆସନ୍ତୁ ସେଇ ମହାପୁରୁଷଙ୍କର ବାଲ୍ୟ ଜୀବନ ବିଷୟରେ ପ୍ରଥମେ ଶୁଣିବା। ତାଙ୍କର ପିଲାବେଳ କେମିତି କଟିଥିଲା ତା ଉପରେ ଟିକେ ନଜର ପକାଇଦେବା। 1930 ମସିହାର କଥା। ବ୍ରାହ୍ମଣୀ ଓ ଖରସ୍ରୋତା ନଦୀରେ ସେତେବେଳେ ପ୍ରବଳ ବଢ଼ି ହୋଇଥାଏ। ବର୍ଷା ଜମା ଛାଡୁନଥାଏ। ବର୍ଷା ବଢ଼ିବା ସହିତ ନଦୀ ବଢ଼ି ବି ବଢୁଥାଏ। ଉତ୍କଳମଣି ଗୋପବନ୍ଧୁ ଦାସ ବଢ଼ି ଅଞ୍ଚଳ ବୁଲି ବୁଲି ସେତେବେଳେ ଲୋକମାନଙ୍କୁ ଚୁଡ଼ା ଚାଉଳ ଲୁଗାପଟା ବାଣ୍ଟୁଥିଲେ। ଦାସେ ଆପଣେ ଗୋଟିଏ ଡଙ୍ଗାରେ ବସି ଲୋକମାନଙ୍କୁ ସାହାଯ୍ୟ କରିବାକୁ ଯାଉଥାନ୍ତି। ସାଙ୍ଗରେ ଥାନ୍ତି କେତେଜଣ ଅତି ସାହସୀ ସହଯୋଗୀ। ଡଙ୍ଗାଟି ମଝି ନଈରେ ଯିବାବେଳେ ସୁଅରେ ଦୋହଲି ଯାଉଥାଏ। ଆଖି ଛଳଛଳ କରି ଗୋପବନ୍ଧୁ କେବଳ ଲୋକଙ୍କ କଥା ହିଁ ଭାବୁଥାନ୍ତି। ଏତିକି ବେଳେ ସେ ଧରିଥିବା ଛତାଟି ହାତରୁ କେମିତି ଖସି ପଡ଼ି ପାଣିରେ ଭାସିଗଲା। ଦାସଙ୍କର ଛତା ଭାସି ଯାଉଥିବାର ଦେଖି ସାଙ୍ଗେ ସାଙ୍ଗେ ଡଙ୍ଗାରୁ ଡେଇଁ ପଡ଼ିଲା ଗୋଟେ 12-14 ବର୍ଷର ଡେଙ୍ଗା ପିଲାଟି। ଏହା ଦେଖି ସବୁରି ଆଖି ଖୋସି ହୋଇଗଲା। ଜୋର ସୁଅ, ନାଗମୁଣ୍ଡ ଦିଖଣ୍ଡ କରିଦେବ। ପ୍ରବଳ ଜୋରରେ ପାଣି ଚାଲିଥାଏ। ପିଲାଟି ପହଁରି ପହଁରି ଯାଇ ଦାସଙ୍କର ଛତାଟିକୁ ମାଡ଼ି ବସିଲା। ଗୋଟିଏ ହାତରେ ଛତା ଧରି ଉଜାଣି ସୁଅରେ ପୁଣି ଡଙ୍ଗା ପାଖକୁ ଫେରି ଆସିଲା। ନାଉରୀର କାତକୁ ଧରି ଆଖି ପିଛୁଆକେ ଡଙ୍ଗାରେ ଆସି ହାଜିର। ଦାସେ ଅତି ଆନନ୍ଦରେ କୁଣ୍ଢାଇ ପକାଇଲେ ପିଲାଟିକୁ। କହିଲେ, ବାବୁ, ତୁ ନିଶ୍ଚୟ ଦିନେ ବଡ଼ ମଣିଷ ହବୁ, ଦେଶ ଓ ଜାତିର ଟେକ ରଖିବୁ। ସାଧାରଣ ଛତାଟିଏ ପାଇଁ ସେଦିନ ନିଜ ଜୀବନକୁ ପାଣି ଛଡ଼ାଇ ଦେଇ ନଦୀର ପାଣିକୁ ଡେଇଁ ପଡ଼ିଥିବା ପିଲାଟି ଆଉ କେହି ନଥିଲେ, ଥିଲେ ବିଜୁ ବାବୁ, ବିଜୟାନନ୍ଦ ପଟ୍ଟନାୟକ। ପ୍ରକୃତରେ ଦାସଙ୍କର ଆଶୀର୍ବାଦ ସତ ହେଲା। ସେଦିନର ସେଇ ଦୁଃସାହସୀ କିଶୋର ସାଜିଲା ଓଡ଼ିଆ ଜାତିର କର୍ଣ୍ଣଧାର, କଳିଙ୍ଗର ବରପୁତ୍ର ବିଜୁ ପଟ୍ଟନାୟକ। ତାଙ୍କରି ପାଇଁ ଓଡ଼ିଆ ମାଟି ଓ ଓଡ଼ିଆ ଜାତି ଗର୍ବ କରେ। ବିଜୁ ପଟ୍ଟନାୟକଙ୍କ ବାପାଙ୍କର ନାମ ଥିଲା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ମାଙ୍କର ନାମ ଥିଲା ଆଶାଲତା ଦେବୀ। ତାଙ୍କ ପିତା ଲକ୍ଷ୍ମୀନାରାୟଣଙ୍କର ଜନ୍ମସ୍ଥାନ ଥିଲା ବ୍ରହ୍ମପୁରର ଭଞ୍ଜନଗର। ସେ କାଳରେ ଲକ୍ଷ୍ମୀନାରାୟଣ BA pass କରିଥିଲେ। ବ୍ରିଟିଶ ଶାସନ ସମୟରେ ସେ ପ୍ରଥମେ ସମ୍ବଲପୁରରେ ସିଭିଲ କୋର୍ଟରେ କିରାଣୀ ଥିଲେ। ପରେ ପରେ ଏଇ ଚାକିରି ଛାଡ଼ିଦେଇ କଟକ ଆସି ସେଠାରେ ଏକ ମୁନ୍ସିଫ କୋର୍ଟରେ ବିଚାରକ ଭାବରେ ଯୋଗ ଦେଇଥିଲେ। ଜଣେ କର୍ମଠ ଓ ନ୍ୟାୟବନ୍ତ ମଣିଷ ଭାବରେ ତାଙ୍କର ଯଥେଷ୍ଟ ଖ୍ୟାତି ଥିଲା। ଲୋକେ ତାଙ୍କୁ ଆଦର ଓ ସମ୍ମାନ ମଧ୍ୟ କରୁଥିଲେ। ବିଜୁଙ୍କର ମା ଆଶା ଦେବୀ ଥିଲେ ଜଣେ ଧର୍ମପରାୟଣ ମହିଳା। ପିଲାଟି ଦିନରୁ ସେ ବିଜୁଙ୍କୁ ସାହସୀ କରି ଗଢ଼ିଥିଲେ। ବ୍ରିଟିଶ ଶାସକଙ୍କର ଅନ୍ୟାୟ ଅତ୍ୟାଚାର ସମ୍ପର୍କରେ ସେ ବିଜୁଙ୍କୁ ପିଲାଟି ବେଳୁ ଶିକ୍ଷା ଦେଇଥିଲେ। ସବୁବେଳେ ସେମାନଙ୍କର ଅନ୍ୟାୟ ଅତ୍ୟାଚାରକୁ କେମିତି ପ୍ରତିହତ କରିହେବ ସେହି ବିଷୟରେ ବିଜୁଙ୍କୁ କହୁଥିଲେ। ବିଜୁ ମାଙ୍କଠାରୁ ରାମାୟଣ ଓ ମହାଭାରତର ବହୁ ବୀରତ୍ୱପୂର୍ଣ୍ଣ ଓ ନୀତିମୂଳକ କାହାଣୀ ଶୁଣି ଉଦ୍ବୁଦ୍ଧ ହେଉଥିଲେ। ତାଙ୍କୁ ଜଣେ ବଡ଼ ମଣିଷ କରି ଗଢ଼ିବା ପାଇଁ ପିତା ଲକ୍ଷ୍ମୀନାରାୟଣ ଏବଂ ମାତା ଆଶା ଦେବୀ ଯଥେଷ୍ଟ ଚେଷ୍ଟା କରିଥିଲେ। ସମୟ ଥିଲା 1916 ମସିହା। ମାସର ନାମ ଥିଲା ମାର୍ଚ୍ଚ, ତାରିଖ ଥିଲା 5। ସେଦିନର ବ୍ରାହ୍ମ ମୁହୂର୍ତ୍ତରେ ସବୁଦିନ ପରି ସୂର୍ଯ୍ୟ ଉଇଁଥିଲେ। ପହିଲି ସୂର୍ଯ୍ୟର କିରଣ ଓଡ଼ିଶାବାସୀଙ୍କ ପାଇଁ ଏକ ବୀର ସନ୍ତାନ ନେଇ ଆସିଥିଲା। ସେ କେହି ନୁହନ୍ତି, ସେ ହେଉଛନ୍ତି ବିଜୁ ପଟ୍ଟନାୟକ, ଲକ୍ଷ୍ମୀନାରାୟଣ ଓ ଆଶା ଦେବୀଙ୍କର ଆଶା ଭରସାର ଶିଶୁପୁତ୍ର। ସେଦିନ ସୂର୍ଯ୍ୟ ହସୁଥିଲେ ଆକାଶରେ, ଆଉ ଲକ୍ଷ୍ମୀନାରାୟଣଙ୍କର ଘର ହସୁଥିଲା କୁନି ବିଜୁଙ୍କର କୁଆଁ କୁଆଁ ଡାକରେ। ସାରା ପରିବାରଟା କେବଳ ଖୁସିରେ ଉଛୁଳି ଉଠୁଥିଲା। ଅନ୍ଧକାରକୁ ଦୂରେଇ ଦେଇ ସୂର୍ଯ୍ୟ ସମସ୍ତଙ୍କୁ ଆଲୋକ ଦିଅନ୍ତି। ସୂର୍ଯ୍ୟ ଉଇଁବା କାଳରେ ବିଜୁଙ୍କର ଜନ୍ମ। ତେଣୁ ପିତା ଲକ୍ଷ୍ମୀନାରାୟଣଙ୍କ ମନ ଆନନ୍ଦରେ ନାଚି ଉଠୁଥାଏ। ପୂଜକ ସୁନାକର ନନା କହିଲେ, ପିଲାଟିର ନାମ ରଖାଯିବ ବିଜୟ। ଆଶା ଦେବୀଙ୍କର ସାନ ଭାଇଙ୍କ ନାଁ ଥିଲା ବା ବିଜୁଙ୍କର ମାମୁଙ୍କର ନାଁ ଥିଲା ଆନନ୍ଦ।
ସେ ଥିଲେ ଜଣେ ବିଖ୍ୟାତ ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ନାମକୁ ବିଜୟ ସହିତ ଯୋଡ଼ି ଶିଶୁଟିର ନାମ ରଖାଗଲା ବିଜୟାନନ୍ଦ। ସେ ବିଜୟ କରିବା ସହିତ ଆନନ୍ଦ ମଧ୍ୟ ଦେଇପାରିବ, ଏହି ଭାବ ନେଇ ଶିଶୁଟିର ଏପରି ନାମ ରଖାଯାଇଥିଲା। ପିଲାଟି ବେଳୁ ବିଜୟାନନ୍ଦଙ୍କୁ ଶ୍ରଦ୍ଧାରେ ଡକାଗଲା ବିଜୁ। ବିଜୁ ଥିଲେ ଲକ୍ଷ୍ମୀ ନାରାୟଣଙ୍କର ତୃତୀୟ ସନ୍ତାନ। ତାଙ୍କ ଉପରକୁ ଥିଲେ ଭଉଣୀ ସ୍ୱୀକୃତି ଓ ବଡ଼ ଭାଇ ଶ୍ରଦ୍ଧାନନ୍ଦ। ବିଜୁଙ୍କ ପରେ ଜନ୍ମ ନେଲେ ସାନ ଭାଇ ଜୟାନନ୍ଦ। ବଡ଼ ଓ ସାନ ଭାଇ ଭଉଣୀମାନଙ୍କ ସହିତ ବିଜୁ ପିଲାଦିନୁ ଖେଳରେ ମାତି ରହିଥିଲେ। ସାଙ୍ଗମାନଙ୍କୁ ନେଇ ସେ ନାନା ଖେଳ କସରତରେ ଯୋଗ ଦେଇଥିଲେ। ବିଜୁଙ୍କର ବାପା ଲକ୍ଷ୍ମୀନାରାୟଣ ଥିଲେ ଜଣେ ବାସ୍ତବବାଦୀ ମଣିଷ। ସେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଆଡଭର୍ସ ସିଚୁଏସନରେ କେମିତି ବଞ୍ଚିବାକୁ ହେବ, ସେ ବିଷୟରେ ଶିକ୍ଷା ଦେଇଥିଲେ। ବିଜୁ ପିଲାଟି ବେଳୁ ଥିଲେ ପ୍ରବଳ ଚଗଲା ଆଉ ସାହସୀ। ଗଛ ଚଢ଼ା, ପାଣିରେ ବୁଡ଼ା ସବୁଥିରେ ଓସ୍ତାଦ। କଟକରେ ତାଙ୍କ ବସା ଆଗରେ ଥିବା ଝଙ୍କା ବରଗଛ ଓହଳରେ ବିଜୁ ଦୋଳି ଖେଳନ୍ତି। ଖେଳୁ ଖେଳୁ ଦିନେ ହାତ ଖସିଗଲା, ସେ ଛିଟିକି ଯାଇ ତଳେ ପଡ଼ିଗଲେ। ମା ଆଶାଦେବୀ ବ୍ୟସ୍ତ ହୋଇ କାନ୍ଦି ପକାଇଲେ। କିନ୍ତୁ ବାପା ଲକ୍ଷ୍ମୀନାରାୟଣ ଥିଲେ ଅବିଚଳିତ। ସେ କହିଲେ, ଏମିତି ସାଧାରଣ ଘଟଣାରେ ବ୍ୟସ୍ତ ହେଲେ ଚଳିବ? ବିଜୁ ପୁଣି ଦୋଳି ଖେଳୁ ଖେଳୁ କେତେ ଉପରକୁ ଉଠିବ ନା? ଲକ୍ଷ୍ମୀନାରାୟଣଙ୍କ ଏଇ କଥା ବିଜୁଙ୍କୁ ବହୁତ ଉତ୍ସାହ ଦେଇଥିଲା। ପିଲାଦିନେ ସେ ଦୋଳି ଖେଳିବା ବେଳେ ଦୋହଲି ଦୋହଲି ଉପରକୁ ଉଠୁଥିଲେ, ଆଉ ବଡ଼ ହେବାରୁ ବିମାନ ଚଳାଇ ସବୁରି ମଥା ଉପରେ ଚକ୍କର କାଟିଲେ। ସେ କାଳରେ ବାପାଙ୍କ ଠାରୁ ପାଇଥିବା ସାହସ ତାଙ୍କୁ ଯଥେଷ୍ଟ ଆଗକୁ ନେଇଥିଲା। ତାଙ୍କ ପିଲାବେଳରୁ ସେ କେବେ କୌଣସି କଥାରେ ହାରି ଯାଇନଥିଲେ। ସବୁ କାମରେ ସେ ବିଜୟୀ ହେଉଥିଲେ। ସବୁଠି ତାଙ୍କର ଜିତାପଟ। ସେତେବେଳେ ବିଜୁ ମାତ୍ର 7 ବର୍ଷର କିଶୋର। ପାଠପଢ଼ା ଚାଲୁଥାଏ। 1923 ମସିହାର ଘଟଣା। ବିଜୁ ଭୀଷଣ ରୋଗରେ ଘାଣ୍ଟି ହୋଇ ମରଣ ମୁହଁରେ ପଡ଼ିଥାନ୍ତି। ମା ଆଶା ଦେବୀ, ବଡ଼ ଭାଇ ଜର୍ଜ, ବଡ଼ ଭଉଣୀ ସ୍ୱୀକୃତି ପ୍ରଭୃତି ଏପରି ଅବସ୍ଥାରେ କନ୍ଦାକଟା ଆରମ୍ଭ କରିଦେଇଥାନ୍ତି। ସାନ ଭାଇ ସିଜୁ ଏମାନଙ୍କ କାନ୍ଦ ଦେଖି ବି କାନ୍ଦୁଥାଏ। ବାପା ଲକ୍ଷ୍ମୀନାରାୟଣ ବାବୁ ତାଙ୍କ ଘରୋଇ ଡାକ୍ତର ଆନନ୍ଦଲାଲ ବୋଷଙ୍କୁ ଡକାଇ ବିଜୁଙ୍କୁ ଦେଖାଇଲେ। ଡାକ୍ତର ବିଜୁଙ୍କୁ ପରୀକ୍ଷା କରି ଦେଖିଲେ, ପେଟ ଭିତରେ ଏକ ବିରାଟ ବଡ଼ ଆପେଣ୍ଡିସାଇଟ୍ ଫାଟି ଯାଇଛି। ଲକ୍ଷ୍ମୀନାରାୟଣ ବାବୁ ଭିତରେ ଭିତରେ ବଡ଼ ଅସହାୟ ହୋଇପଡ଼ିଲେ। ଆଦରର ବିଜୁଙ୍କୁ ବଞ୍ଚାଇ ଦେବାକୁ ଡାକ୍ତରଙ୍କୁ ବିକଳ ଅନୁରୋଧ। ବିଜୁଙ୍କ ପେଟ ଅପରେସନ କରାଗଲା। ଏ କାମ କଲେ ଜଣେ ବିଚକ୍ଷଣ ଗୋରା ଡାକ୍ତର, ନାଁ ତାଙ୍କର ପେବଲ୍ସ। ଅପରେସନ ସଫଳ ହେଲା। ବାପା ଓ ମା କୃତଜ୍ଞ ହୋଇ ଭଗବାନଙ୍କ ପାଖରେ ମୁଣ୍ଡିଆ ମାରିଲେ। ଡାକ୍ତର ପେବଲ୍ସ କହିଲେ, ଏ ପିଲାଟିର ଭାଗ୍ୟ ଟାଣ, ମରୁ ମରୁ ବଞ୍ଚିଗଲା। ବଡ଼ ହେଲେ ନିଶ୍ଚୟ ସେ କିଛି ବଡ଼ କାମ କରିବ। ଲକ୍ଷ୍ମୀନାରାୟଣ ବାବୁ ତାଙ୍କର ଚାରୋଟି ଯାକ ପିଲାଙ୍କୁ କଟକର ମିଶନ ସ୍କୁଲରେ ପଢ଼ାଉଥିଲେ। ଏଠି ପ୍ରଧାନ ଶିକ୍ଷକ ଥାନ୍ତି ଶ୍ରୀଯୁକ୍ତ ମିଲମ୍ୟାନ। ତାଙ୍କରି ପାଇଁ ସ୍କୁଲର ଖ୍ୟାତି ବଢ଼ିଯାଇଥାଏ। ନିଜର ଭାଇ ଭଉଣୀଙ୍କ ସହିତ କିଶୋର ବିଜୁ ଏଠି ପାଠ ପଢୁଥାନ୍ତି। ପାଠ ସହିତ ଖେଳକୁଦ, କୁସ୍ତି କସରତ, ଗଛ ଚଢ଼ା, ନଈ ପହଁରାରେ ବି ସମସ୍ତଙ୍କଠାରୁ ବିଜୁ ଆଗରେ ଥିଲେ। କେତେକ କାରଣରୁ ମିଲମ୍ୟାନ ସ୍କୁଲ ଛାଡ଼ିଦେଲେ। ତେଣୁ ବାପା ଲକ୍ଷ୍ମୀନାରାୟଣଙ୍କ ନିର୍ଦ୍ଦେଶରେ ବିଜୁ ତାଙ୍କ ଭାଇ ଭଉଣୀଙ୍କ ସହିତ ଆସି ରେଭେନ୍ସା କଲେଜିଏଟ୍ ସ୍କୁଲରେ ନାମ ଲେଖାଇଲେ ଏବଂ ପାଠ ପଢ଼ିଲେ। 1927 ମସିହା ଠାରୁ 1932 ମସିହା ପର୍ଯ୍ୟନ୍ତ ଏଇଠାରେ ପାଠପଢ଼ା, ଖେଳକୁଦ, କୁସ୍ତି କସରତରେ ମାତି ସେ ପ୍ରତି ଶିକ୍ଷକଙ୍କର ଏକାନ୍ତ ପ୍ରିୟଭାଜନ ହୋଇପାରିଥିଲେ। 1931 ମସିହାରେ ସେ ପାଟନା ବିଶ୍ୱବିଦ୍ୟାଳୟ ଅଧୀନରେ ପ୍ରଥମ ଶ୍ରେଣୀରେ ଏଣ୍ଟ୍ରାନ୍ସ ପାସ୍ କଲେ। ଖେଳକୁଦ ସହିତ ପାଠପଢ଼ା ସବୁଥିରେ ବିଜୁ ଥିଲେ ଆଗୁଆ। ପିଲାଟି ଦିନରୁ ଅତି ଦୁଃସାହସୀ ଥିଲେ ବିଜୁ। କେଉଁ କାମରେ ସେ ଡରିଯିବା ପିଲା ନଥିଲେ। ସବୁ କାମରେ ସେ ଆଗୁଆ। ସେଦିନ ସ୍କୁଲରୁ ସେ ଫେରୁଥାନ୍ତି। ବାରବାଟୀ ଗଡ଼ଖାଇ ପାଖରେ ଗୋଟେ ବିରାଟ ବଡ଼ ଜାମୁକୋଳି ଗଛ ଥାଏ। ସେ ଜାମୁକୋଳି ଗଛରେ କୋଳି ପାଚିଥାଏ। ନିଜେ କୋଳି ଖାଇବା ଓ ସାଙ୍ଗମାନଙ୍କୁ କୋଳି ଖୁଆଇବାର ଯୋଜନା ଥାଏ ବିଜୁଙ୍କର। କିନ୍ତୁ ଦେଖିଲେ ସେ ଗଛ ତଳେ ବସିଛନ୍ତି କେତୋଟା ଗୋରା ସିପାହୀ। ସେତେବେଳେ ସିପାହୀଙ୍କର ନାଁ ଶୁଣିଲେ ଲୋକମାନେ ଥରହର। ବିଜୁ ଭାବିଲେ, ମୋ ଜାତିର ବୀରମାଟି ଏଇ ବାରବାଟୀ। ଏଠି ଦଳେ ଫିରିଙ୍ଗି କୁକୁର ବସିଛନ୍ତି। ତାଙ୍କୁ ଡରି କୋଳିଖିଆ ଛାଡ଼ି ଦେଇ ହେବ ନାହିଁ। ଦୂରରୁ ରହି ମାରିଲେ ଟେକା। ଟେକା ମାଡ଼ ଖାଇ ଗୋରା ସିପାହୀ ରାଗିଗଲେ। ବିଜୁଙ୍କୁ ଗୋଡ଼େଇ ଗୋଡ଼େଇ ଧରିବାକୁ ଧାଇଁଲେ। ମାତ୍ର ବିଜୁ ତ ବିଜୁଳି ବେଗରେ ଫେରାର, ତାଙ୍କୁ ଧରିବ କିଏ? ବାପା ଲକ୍ଷ୍ମୀନାରାୟଣ ବିଜୁଙ୍କୁ ଏଭଳି ଧଇଁସଇଁ ହୋଇ ଧାଇଁବା ଦେଖି କାରଣ ପଚାରିଲେ। ବିଜୁ ତାଙ୍କୁ ସତ କଥା କହିଲେ। ବାପା କହିଲେ, ଚୋରଙ୍କ ପରି ଧାଇଁଲୁ କାହିଁକି? ବିଜୁ ଏଥର ସାହସ ପାଇଗଲେ। ପୁଣି ଯାଇ ମାରିଲେ ଟେକା। ଅବଶ୍ୟ ଏଥର ପୋଲିସ ତାଙ୍କୁ ଧରିନେଲା। ନାବାଳକ ଥିବାରୁ ତାଙ୍କୁ ବେତରେ 10 ପାହାର ଦେଇ ବିଦା କରିଦେଲା। କିନ୍ତୁ ବିଜୁ ଗୋରାମାନଙ୍କୁ ଟେକା ମାରିଥିବାରୁ ଖୁସି, ଜାମୁକୋଳି ଖିଆ ନହେଲା ବରଂ କିନ୍ତୁ ସେ ବହୁତ ଖୁସି ପାଇଲେ। 1926 ମସିହାରେ ଆଉ ଏକ ଘଟଣା। ସେତେବେଳେ ମହାତ୍ମା ଗାନ୍ଧୀ କଟକର ସ୍ୱରାଜ୍ୟ ଆଶ୍ରମକୁ ଆସିଥାନ୍ତି। ତାଙ୍କୁ ଦେଖିବାକୁ ବହୁ ଲୋକ ଧାଇଁଥାନ୍ତି। ମନରେ ଥାଏ ବିଜୁଙ୍କର, ଯେମିତି ହଉ ସେ ଗାନ୍ଧୀଙ୍କୁ ଟିକେ ଦେଖା କରିବେ। ସେଇ ଚିନ୍ତା ରଖି ବିଜୁ ଧାଇଁଲେ ସ୍ୱରାଜ୍ୟ ଆଶ୍ରମକୁ।
ଲୋକଗହଳି ପ୍ରବଳ ହୋଇଥାଏ। କିଶୋର ବିଜୁ ବହୁ ଆଗ୍ରହ ଭିଡ଼ ଠେଲି ଆଗକୁ ମାଡ଼ି ଚାଲିଥାନ୍ତି। ତାଙ୍କୁ ଏପରି ଅବସ୍ଥାରେ ଦେଖିଲେ ଗୋରା ଏସ୍ପି ହାରଗ୍ରିଭ ସାହେବ। ଏସ୍ପି ତାଙ୍କୁ ବାରଣ କଲେ, କିନ୍ତୁ ତାଙ୍କ କଥାକୁ ବେଖାତିର କରି ବିଜୁ ଆଗେଇ ଯାଉଥାନ୍ତି। ଏସ୍ପି ସାହେବ ଲାଠିରେ ମାରିଲେ ଗୋଟାଏ ପାହାର ବିଜୁଙ୍କର ମୁଣ୍ଡକୁ। ବିଜୁଙ୍କର କଅଁଳ ମୁଣ୍ଡରେ ବାଜି ଝରଝର ରକ୍ତ ଝରି ପଡ଼ିଲା। ଏ ଘଟଣା ଦେଖି ନିଜେ ଗାନ୍ଧୀ ଉଠି ଆସିଲେ ବିଜୁଙ୍କ ପାଖକୁ। ଏସ୍ପିଙ୍କୁ ସେ ଗାଳି ଦେଲେ। ନିଜ ହାତରେ ବିଜୁଙ୍କ ମଥାରୁ ରକ୍ତ ପୋଛିଦେଲେ। ଗାନ୍ଧୀ ମହାତ୍ମାଙ୍କ ଠାରୁ ଆଦର ପାଇ ବିଜୁଙ୍କର ଖୁସି କହିଲେ ନ ସରେ। ମୁଣ୍ଡ ପଛେ ଫାଟି ଯାଇଥାଉ, କିନ୍ତୁ ଗାନ୍ଧୀଙ୍କୁ ଦେଖିପାରିଲେ ସେ। ଯେଉଁ ଗାନ୍ଧୀଙ୍କୁ ସେ ଦେଖିବାକୁ ଆସିଥିଲେ, ସେ ନିଜେ ତାଙ୍କ ମୁଣ୍ଡରୁ ରକ୍ତ ପୋଛିଦେଲେ। ବିଜୁଙ୍କ ମନରେ ଆନନ୍ଦ ପୂରି ଉଠିଲା। ମୁଣ୍ଡ କ୍ଷତ ପାଇଁ ତାଙ୍କ ମନରେ ତିଳେ ବି ଦୁଃଖ ନଥିଲା। ଗାନ୍ଧୀଙ୍କର ଛୁଆଁ ପାଇ ସେଦିନ ବିଜୁ ମନେ ମନେ ପ୍ରତିଜ୍ଞା କରିନେଲେ, ଯେମିତି ହେଲେ ଏ ଦେଶରୁ ଗୋରାମାନଙ୍କୁ ହଟାଇବାକୁ ପଡ଼ିବ, ଦେଶକୁ ସ୍ୱାଧୀନ କରିବାକୁ ପଡ଼ିବ, ଦେଶବାସୀଙ୍କର ଦୁଃଖ ଦୁର୍ଦ୍ଦଶା ଘୁଞ୍ଚାଇବାକୁ ହେବ। ତେଣୁ ଆଜି ପାଇଁ ଏତିକି। ଆମେମାନେ ପୁଣି ବିଜୁ ବାବୁଙ୍କର ଜୀବନୀ ବିଷୟରେ ଆମର ନେକ୍ସଟ ଅଧ୍ୟାୟରେ ଶୁଣିବା। ଧନ୍ୟବାଦ।